ଶୁଣନ୍ତୁ, ମୁଁ ମୂଳରୁ କହିଛି ନବୀନ ବାବୁଙ୍କର ଟିକେ ଓବିସିଙ୍କ ପ୍ରତି ଘୃଣା ଭାବ, ସେ ଜାଣିପାରୁନାହାନ୍ତି। ଆମେ ହାରାହାରି 51% ଓବିସି, ଚଷା, ଖଣ୍ଡାୟତ, କ୍ଷତ୍ରିୟ, ବେହେରା, ତେଲି, ଗୁଡ଼ିଆ ସବୁ ମିଶେଇ ଦେଲେ 52% ଓବିସି। ଆମେ ଆମକୁ ଗୋଟେ ପ୍ରହସନ କରୁଛ, ଗୋଟେ ଡ୍ରାମା ଦେଖାଉଛ, ତମ ମନକୁ ମନ କରି ଛାଡ଼ିଦେଲ, ଓବିସିକୁ ବାଣ୍ଟିଦେଲ। ସିଆଡ଼େ କୋର୍ଟ ପରେ ଧନ୍ୟବାଦ କୋର୍ଟକୁ, ହାଇକୋର୍ଟକୁ ବନ୍ଦ କରିକି ସେ ଫେର ପଠେଇଛନ୍ତି, ରିପୋର୍ଟ ଦିଅ, ଏ ୱାପସ ଆଣିଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ସୁପ୍ରିମକୋର୍ଟକୁ। କି ଅନ୍ୟାୟ, ଏକଛତ୍ରବାଦ। ଭୋଟ ପାଇଁ ସେ ଘୋଷଣା ସ୍ଥିର କରିଦେଇଥିଲେ, 27ରେ ଘୋଷଣା କରିବେ। ପ୍ରତି ରେସନ କାର୍ଡ଼କୁ 1000 ଦେଇଛନ୍ତି ଅଭାବ ମେଟେଇବା ପାଇଁ। ପ୍ରତି ଖଣ୍ଡିଆ ଘର ଯାହାର 3000 ଦେଇଛନ୍ତି। ଇଲେକ୍ସନଟା ମୁଣ୍ଡ ଉପରେ ଦିଅ ନିଅ। 5000 ଦେଇଛନ୍ତି ଇନ୍ଦିରା ଆବାସ, ନିଅ ଦିଅ। ଫେରେ କିଛି ବିଜୁ ପକ୍କା ଦେବେ, ସେ ଫେରେ ସେଇପଟେ। ମୁଁ କହିଲି କାହିଁକି? ଆମେ ପୋଷ୍ଟାଲ ବେଲ୍ଟରେ 18ଟା ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଆଦିବାସୀ, ହରିଜନ, ମୁସଲମାନ ସବୁ ଜାତିର ଲୋକ ରହିଛୁ, ଗରିବ ମାଇନର କମ୍ୟୁନିଟି ମିଶେଇକିରି ତୁମକୁ ଦେବାକୁ ପଡ଼ିବ। ଏପଟେ ବି କେବଳ ଭୋଟକୁ ଆଖିଆ ରଖି ଏସବୁ ସଂସ୍ଥା ଖଞ୍ଜା ଯାଇଥିଲା। ସୁପ୍ରିମକୋର୍ଟକୁ ଧନ୍ୟବାଦ, ଗୋଟେ ନାକୁନା ଦେଇଛନ୍ତି। ମୋତେ କାହିଁ ଜଣାପଡ଼ୁନି ଆର କିଛି ପରିବର୍ତ୍ତନ ହେବ। ସେ ତଳକୁ କ'ଣ ସୁପ୍ରିମକୋର୍ଟ ଆସିବେ? ଖାଲି ଅର୍ଡ଼ର କରିବେ ନା ଆଉ। ଏ ଖାଲି ଲୋକ ଦେଖାଣିଆ। ଲୋକେ ଜାଣିଲେ ପଞ୍ଚାୟତ ଆଇନ ଆସିଲା ଆମ ପାଇଁ, ଲୋକେ ଜାଣିଲେ କି ଆଇନ ଜରିଆରେ ଆମ ପାଖକୁ ଆସିଲେ ଆଙ୍କର ଓବିସି କୋଟା ପାଇଁ। ଦେଖିଲା ବେଳକୁ ଫୁସ୍, ଲଜ୍ଜା, ଘୋର ଲଜ୍ଜା, ଆମ ଜାତି ପ୍ରତି ଘୋର ଲଜ୍ଜା। ଆମର ଯେତେ ବଂଶଧର ଆମେ ସବୁ ଅଛେ ଓବିସି ବାଲା, ଆମ ପ୍ରତି ଘୋର ଅନ୍ୟାୟ, ଘୋର ପାପ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। 50 ବର୍ଷରୁ ଅଧିକା ଆମେ ଓବିସି, ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି। ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି, କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ ସବୁ କ୍ଷେତ୍ରରେ। ତା ନହେଲେ ଓବିସି ଭାଇମାନେ ଏକ ହେବୁ, ୟାର ଜବାବ ଦେବୁ।